ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ମୋଦି ସରକାରଙ୍କର ଛୋଟା ଭିମ୍ ଆଜି ତାଙ୍କର ବହୁ ପ୍ରତୀକ୍ଷିତ ବଜେଟ୍ ପେଶ କରିଛନ୍ତି। ଇଏ ଏକ ପ୍ରତୀକ୍ଷିତ ବଜେଟ୍ ଏଇଥିପାଇଁ ଯେ ନୋଟବନ୍ଦୀ ପରେ ଏହି ବଜେଟ୍ ଆସିଥିଲା। ତା ଛଡ଼ା ସାଧାରଣ ବଜେଟ୍ ଆଉ ରେଳ ବଜେଟ୍ ମିଶିକରି ଆସିଥିଲା। ସାଧାରଣ ଲୋକ ବଜେଟ୍ରୁ ବହୁତ କିଛି ଆଶା କରୁଥିଲେ। ଟ୍ୟାକ୍ସ ଦେଉଥିବା ଲୋକଙ୍କ ଭିତରେ ବଜେଟ୍କୁ ନେଇ ବେଶୀ ଆଗ୍ରହ ଥିଲା। ଭାବୁଥିଲେ ଟ୍ୟାକ୍ସ ଲିମିଟ୍ ବଢ଼ିବ, ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ବହୁତ ବେଶୀ ନଥିଲେ ବି ସେମାନଙ୍କ ପାଇଁ କିଛିଟା ଭଲ ଖବର ନିଶ୍ଚିତ ଭାବେ ଥିଲା। ଯାହା ଆଶା କରୁଥିଲେ ତା ତ ନଥିଲା, ହେଲେ ଯାହା କିଛି ବି ମିଳିଛି ତାକୁ ନେଇ ସେମାନଙ୍କୁ ଆଉ ବର୍ଷଟେ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। ହେଲେ ବଜେଟ୍ ଭାଷଣ ଭିତରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏମିତି କିଛି ହିସାବ ରଖିଛନ୍ତି ଯାହା ସାଧାରଣ ଲୋକ ବି ଜାଣିବା ଦରକାର। ଦେଶର 125 କୋଟି ଲୋକଙ୍କ ଭିତରୁ ମାତ୍ର 76 ଲକ୍ଷ ଲୋକ 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ଏମାନଙ୍କ ଭିତରୁ ମାସିକ ଦରମା ପାଉଥିବା ଲୋକ ମାନେ ସାଲାରିଡ୍ କ୍ଲାସ ଲୋକଙ୍କ ସଂଖ୍ୟା ହେଉଛି 56 ଲକ୍ଷ। ବଜେଟ୍ ଭାଷଣ ବେଳେ ଏଇଭଳି କିଛି ହିସାବ ରଖି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ଯେ 50 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିବା ବା ଦେଖାଉଥିବା ଲୋକଙ୍କ ସଂଖ୍ୟା ହେଉଛି ମାତ୍ର 1,70,000। ଏ ହିସାବ ଶୁଣିଲେ କେହି ବି ବିଶ୍ୱାସ କରିବେ ନାହିଁ ଯେ ଆମ ଦେଶରେ 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା ଏତେ କମ୍ ବି ହେଇପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଟ୍ୟାକ୍ସ ଫାଙ୍କିବା ଆମ ଲୋକଙ୍କ ଅଭ୍ୟାସ ହେଇଗଲାଣି। ଜେଟଲୀଙ୍କର ଏସବୁ ହିସାବ ରଖିବାର ଉଦ୍ଦେଶ୍ୟ ମଧ୍ୟ ଠିକ୍ ସେଇଆ। ଜେଟଲୀଙ୍କ କହିବା କଥା ହେଉଛି ଯେଉଁମାନେ ସଚୋଟ ସେମାନଙ୍କ ଉପରେ ହିଁ ସବୁ ତକ ଚାପ ପଡୁଛି, ବାକି ଅନ୍ୟମାନେ ଟ୍ୟାକ୍ସ ଫାଙ୍କିବାରେ ଲାଗିଛନ୍ତି। ତାହେଲେ ଏଠି ପ୍ରଶ୍ନ ଆସୁଛି, ଟ୍ୟାକ୍ସ ଫାଙ୍କୁଥିବା ଲୋକ ଏବଂ ଦୁର୍ନୀତିକୁ ରୋକିବା ଲାଗି ମୋଦି ସରକାରଙ୍କ ଛୋଟା ଭିମ୍ କଣ କରିଛନ୍ତି? ଛୋଟା ଭିମ୍ କହିବାର ଅର୍ଥ ହେଉଛି ଏ ବଜେଟରେ କ୍ୟାସଲେସ୍ ଇକୋନୋମିକୁ ପ୍ରୋତ୍ସାହିତ କରିବାକୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯାଇଛି। ଛୋଟା ଭିମ୍ ଆପ୍ସ ବାବଦରେ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଆଜିର ବଡ଼ ଖବରରେ ଆମେ ସେଇ ବିଷୟରେ ହିଁ କଥା ହେବା ଯେ ଏହି ବଜେଟରେ ଯେଉଁଭଳି ଭାବେ ଛୋଟା ଭୀମକୁ ଗୁରୁତ୍ୱ ଦିଆଯାଇଛି ତାହା ଦେଶର ଦୁର୍ନୀତିକୁ ରୋକିବାରେ ସକ୍ଷମ ହେବ କି? ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ବଜେଟ୍ ଉପରେ ଆଲୋଚନା କରିବା, ହେଲେ ତା ପୂର୍ବରୁ ଗୋଟେ ବଡ଼ ଖବର ଉପରେ ନଜର ପକାଇଦେବା। ଓଡ଼ିଶା ଆନ୍ଧ୍ର ସୀମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ଜଣ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ 8 ଜଣ ଯବାନ ଆହତ ହୋଇଛନ୍ତି। ଏଥିସହ 4 ଜଣ ଯବାନ ନିଖୋଜ ଅଛନ୍ତି। ମାଓବାଦୀମାନେ ଏହି ବିସ୍ଫୋରଣ ଘଟାଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 50 ଫୁଟ ତଳକୁ ଖସି ପଡ଼ିଥିଲା ଯବାନଙ୍କ ଗାଡ଼ି। ଓଡ଼ିଶା ସୀମାନ୍ତ ସୁଙ୍କି ନିକଟରେ ଏହି ଘଟଣା ଘଟିଛି। ଯବାନମାନେ ଟ୍ରେନିଂ ପାଇଁ କୋରାପୁଟରୁ ଅନୁଗୁଳ ଆସୁଥିବା ବେଳେ ରାସ୍ତାରେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଫେରିବା ମୁଖ୍ୟ ପ୍ରସଙ୍ଗକୁ। ଏଥର ବଜେଟ୍ର ଏଜେଣ୍ଡା ଥିଲା ଟ୍ରାନ୍ସଫର୍ମ, ଏନର୍ଜାଇଜ ଏବଂ କ୍ଲିନ୍ ଇଣ୍ଡିଆ, ମାନେ ପରିବର୍ତ୍ତନ, ସଶକ୍ତିକରଣ ଏବଂ ସ୍ୱଚ୍ଛତା। ଏଥର ବଜେଟ୍ରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳର ବିକାଶ ଠାରୁ ଆରମ୍ଭ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏସବୁର ଧ୍ୟାନ ରଖାଯାଇଛି। ଗ୍ରାମାଞ୍ଚଳର ଆର୍ଥିକ ବିକାଶ ପାଇଁ ମନରେଗାରେ ରେକର୍ଡ ବ୍ୟୟ ବରାଦ କରାଯାଇଛି। କୃଷି କ୍ଷେତ୍ରରେ 4.6% ବିକାଶ ଆଶା ରଖାଯାଇଛି। ଆସନ୍ତା 5 ବର୍ଷରେ ଚାଷୀଙ୍କ ଆୟ 2 ଗୁଣ ବଢ଼ାଇବା ଲକ୍ଷ୍ୟ ରଖିଛନ୍ତି ସରକାର। ଏହାକୁ ଆଖିରେ ରଖି ଚାଷୀଙ୍କୁ 10 ଲକ୍ଷ କୋଟି ଟଙ୍କାର ଋଣ ଦେବାର ବ୍ୟବସ୍ଥା ମଧ୍ୟ ରହିଛି ବଜେଟ୍ରେ। ଫସଲ ବୀମା ଯୋଜନାରେ 9,000 କୋଟି ଟଙ୍କା ରଖାଯାଇଛି। ଦୀର୍ଘମିଆଦୀ ଜଳସେଚନ ପାଇଁ କର୍ପସ ଫଣ୍ଡରେ ଆଉ 20,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଉ ଯାହା ଉପରେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ନଜର ଥିଲା, ମାନେ ଟ୍ୟାକ୍ସ ସୀମା ଉପରେ, ସେଥିରେ କିଛିଟା କୋହଳ କରିଛନ୍ତି ସରକାର। ଖାସ କରି ଡିମନିଟାଇଜେସନ ପରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବା ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦିଆଯାଇଛି। ବଡ଼ ଖବରରେ ଏସବୁ ଉପରେ ପରେ ଆଲୋଚନା କରିବା, ହେଲେ ତା ପୂର୍ବରୁ ଏଥର ବଜେଟକୁ ନେଇ କିଏ କଣ କହିଛନ୍ତି ଆଗ ଆସନ୍ତୁ ଟିକେ ଶୁଣିନେବା।
इस बजट में हाईवे भी बने, हाईवे भी बढ़े, दाल के दाम से लेकर डेटा की स्पीड तक, रेलवे के मॉडर्नाइजेशन से लेकर के सरल इकोनॉमिक निर्माण करने की दिशा में, शिक्षा से लेकर के स्वास्थ्य तक, उद्यमी से लेकर के उद्योग तक, टेक्सटाइल मैन्युफैक्चरिंग से लेकर के टैक्स रिडक्शन तक, हर किसी के सपने को साकार करने का ठोस कदम इस बजट में साफ साफ नजर आता है।
मोनेटाइजेशन के बाद जो झटका सरकार ने गरीबों को मारा, एक्सपेक्टेशन थी कि किसानों के लिए, गरीब लोगों के लिए, युवाओं के लिए, बेरोजगार लोगों के लिए कुछ किया जाए, मगर कोई क्लियर विजन नहीं दिख रहा है। शेर शायरी की जेटली जी ने अच्छा भाषण दिया, मगर बेसिस कुछ नहीं है उसके।
The Union Budget 2017-18 is a mixed bag and falls short of expectations on many counts. Not much has been done to address the adverse effect of demonetization. Specific concerns of Odisha, especially relating to the development of the KBK region, opening of bank branches in unbanked Gram Panchayats, and meeting the development aspirations of the scheduled castes and scheduled tribes community have not been addressed.
The huge investment that is happening, for example, railways, 1,31,000 crore is unprecedented in railways history. So infrastructure investment will spur growth. The social sector spending will bring in equity, and this will bring in a new society, new economy for the country. So I really welcome this budget.
ବଜେଟ୍ର ଇମ୍ପାକ୍ଟକୁ ନେଇ ପଲିଟିକାଲ ମାହୋଲରୁ ଏମିତି କିଛି ରିଆକ୍ସନ ଆସିଛି। ଠିକ୍ ସେମିତି ବଜେଟ୍ର ଇମ୍ପାକ୍ଟ ସେୟାର ବଜାର ଉପରେ ବି ଦେଖିବାକୁ ମିଳିଛି। ସେନ୍ସେକ୍ସ ଆଜି ବଢିଛି। ସେନ୍ସେକ୍ସ ଆଜି 486 ପଏଣ୍ଟ ଉପରକୁ ଚଢି 28,142ରେ ବନ୍ଦ ହେଇଛି। ସୋ ସେୟାର ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। 486 ପଏଣ୍ଟ ଉପରକୁ ଚଢି 28,142 ପଏଣ୍ଟରେ ପହଞ୍ଚିଛି ସେନ୍ସେକ୍ସ। ଏବଂ ନିଫ୍ଟି ସେୟାର ବଜାର ଉପରେ ନଜର ପକାଇବା, ନିଫ୍ଟି 8,716 ପଏଣ୍ଟକୁ ବୃଦ୍ଧି ଘଟିଛି। ଏଥିରେ 155.10 ପଏଣ୍ଟ ବୃଦ୍ଧି ଘଟିଛି। ଇଏ ହେଉଛି ନିଫ୍ଟିର ମାହୋଲ ବା ନିଫ୍ଟି ଉପରେ ଯାହା ପ୍ରଭାବ ପଡ଼ିଛି। ମୋଟାମୋଟି ଭାବେ ଏଥର ବଜେଟ୍ କେମିତି ହେଇଛି, ପଲିଟିକାଲ ରିଆକ୍ସନ ଆସିଛି। ଶାସକ ଭଲ କହିଛନ୍ତି ଆଉ ବିରୋଧୀ ବେକାର ବଜେଟ୍ ବୋଲି କହିଛନ୍ତି। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ବି ଆସିଛି। ସୋସିଆଲ ସାଇଟ୍ରେ ମଧ୍ୟ ଏହି ବଜେଟକୁ ନେଇ ଢେର ସାରା ରିଆକ୍ସନ ଆସିଛି। ଏସବୁକୁ ଯଦି ମିଶେଇ ଦେଖିବା ଆଉ ସେ ସବୁ ପ୍ରତିକ୍ରିୟାକୁ ଯଦି ଆମେ ବଜେଟ୍ ମିଟରରେ ପକେଇଦେବା, ତାହେଲେ କଣ ରେଟିଂ ଆସୁଛି ଦେଖିବା। ଆସନ୍ତୁ ଦେଖିବା ବଜେଟ୍ ମିଟର କଣ କହୁଛି। ପୁଅର, ଆଭରେଜ, ଗୁଡ୍, ବେଷ୍ଟ କଣ ମିଟର କହୁଛି? ମିଟର କହୁଛି ଏଥର ବଜେଟ୍ ନିଶ୍ଚିତ ଭାବରେ ଭଲ ବଜେଟ୍ ହେଇଛି ବା ଗୁଡ୍ ବଜେଟ୍ ବୋଲି କହୁଛି। ବଜେଟ୍ ମିଟର ଯାହା ବି ରେଟିଂ ଦଉ, ହେଲେ ଏହି ବଜେଟ୍ ଗୋଟେ ବଡ କାମ କରିଛି ଆଉ ତାହା ହେଉଛି ଏହା 92 ବର୍ଷର ପରମ୍ପରାକୁ ଭାଙ୍ଗିଛି। ଏକା ସାଙ୍ଗରେ ସାଧାରଣ ବଜେଟ୍ ସହ ଆସିଛି ରେଳ ବଜେଟ୍। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାର୍ଲାମେଣ୍ଟରେ ଚଳିତ ଆର୍ଥିକ ବର୍ଷର ସାଧାରଣ ବଜେଟ୍ ପେଶ କରିଛନ୍ତି। ନୂଆ ବଜେଟ୍ରେ ମେଟ୍ରୋ ରେଲୱେର ବିକାଶ ହେବ, ସ୍ମାର୍ଟ କାର୍ଡ ସହ ଏଲ୍ଆଇସି ନୂଆ ପ୍ଲାନ୍ ଆଣିବ, ସ୍କିଲ୍ ଡେଭଲପମେଣ୍ଟ ଉପରେ ଜୋର ଦିଆଯିବ, ରେଳବାଇ ପ୍ରତିରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଆଉ ଏ ବଜେଟକୁ ଐତିହାସିକ ବୋଲି କେହି କେହି କହୁଛନ୍ତି, ବାଲାନ୍ସ ବଜେଟ୍ ମଧ୍ୟ କହୁଛନ୍ତି, କାରଣ ବଜେଟ୍ ପରେ ସେୟାର ବଜାରରେ ମାନ୍ଦା ଅବସ୍ଥା ହଟିଛି। ଆଉ କାହାର କାହାର ମତ ଯେ ଏ ବଜେଟ୍ ସୁପର ଫ୍ଲପ୍। ଆରଜେଡି ନେତା ଲାଲୁ ଯାଦବ ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡେ ଏମିତି ଗୋଟେ ଗୁଗଲି ଛାଡ଼ିଛନ୍ତି ଯେ ମୋଦି ହେଉଛନ୍ତି ଭାରତର ଟ୍ରମ୍ପ। ଏକଥା ବି କହିଦେଇଛନ୍ତି କି ଭାରତରେ ରେଳମନ୍ତ୍ରୀ ପଦକୁ ଉଚ୍ଛେଦ କରାଯାଉ। ଏସବୁ ଭିତରେ ଗୋଟେ କଥା ମନକୁ ଆସୁଛି, ତାହା ହେଲା ସାଧାରଣ ଲୋକଙ୍କୁ ଏ ବଜେଟରୁ କଣ ମିଳିଛି, କଣ ଲାଭ ପାଇଛନ୍ତି ଆମ ଆଦମୀ, ଏ ବଜେଟ କଣ ସେମାନଙ୍କ ସ୍ୱପ୍ନକୁ ପୂରା କରିଛି, ଜାଣିବା ପାଇଁ ଯିବା ଖବର ଭିତରକୁ।
ଶେଷ ହୋଇଛି 2017-18 ଆର୍ଥିକ ବର୍ଷର ବଜେଟ୍। ଏହାକୁ ପରିବର୍ତ୍ତନ, ସଶକ୍ତିକରଣ ଏବଂ ସ୍ୱଚ୍ଛତାର ବଜେଟ୍ କୁହାଯାଉଛି। 21.47 ଲକ୍ଷ କୋଟି ଟଙ୍କାର ଏହି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆଉ ଏଥରର ଏହି ବଜେଟ୍ରେ କାହାର ଦାମ କମିଛି ଆଉ ବଢ଼ିଛି କାହାର ଦାମ, ଆସନ୍ତୁ ନଜର ପକାଇଦେବା। ପ୍ରଥମେ ବଢ଼ିବା ତାଲିକାରେ ରହିଛି ଏଲ୍ଇଡି ବଲ୍ବ, ଆଲୁମିନିୟମ ସାମଗ୍ରୀ, ପାନ ମସଲା ଓ ତମାଖୁ ଜାତୀୟ ଦ୍ରବ୍ୟ, mobile phone, non filter cigarette, କାଜୁ, ସିଲଭର କଏନ୍। ଆଉ ଯେଉଁଗୁଡ଼ିକର ଭାଉ କମିଛି ତାହା ହେଉଛି ପିଏସ୍ଓ ମେସିନ୍, ଅନଲାଇନ୍ ରେଳ ଟିକେଟ୍, ପବନ ଚାଳିତ ଏନର୍ଜି ଜେନେରେଟର, ସୋଲାର ସେଲ୍ ଓ ଏଲ୍ଏନ୍ଜି, ଫିଙ୍ଗରପ୍ରିଣ୍ଟ ରିଡର। ଏଥରର ବଜେଟ୍ରେ ପ୍ରତିରକ୍ଷା ପାଇଁ 2.74 ଲକ୍ଷ କୋଟି, ଭିତ୍ତିଭୂମି ବିକାଶ ପାଇଁ 3,96,135 କୋଟି, ଟ୍ରାନ୍ସପୋର୍ଟ ସେକ୍ଟର ପାଇଁ 2.41 ଲକ୍ଷ କୋଟି, ରେଲୱେ ପାଇଁ 1,31,000 କୋଟି, କୃଷି ଓ ଗ୍ରାମୀଣ ବିକାଶରେ 1,87,223 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ରେ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି। ମନରେଗା ପାଇଁ 48,000 କୋଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦ ଖର୍ଚ୍ଚ ପାଇଁ 23,000 କୋଟି, ନାବାର୍ଡ ପାଣ୍ଠି ପାଇଁ 40,000 କୋଟି, ଜଳସେଚନ ବାବଦ କର୍ପସ ପାଣ୍ଠି 20,000 କୋଟିରୁ 40,000 କୋଟିକୁ କରାଯାଇଛି। ଏହାଛଡ଼ା ଆହୁରି ଅନେକ ଏମିତି ଯୋଜନା କରାଯାଇଛି, ଯାହା ଦେଶବାସୀଙ୍କ କାମରେ ଭଲ ଭାବେ ଆସିପାରିବ ବୋଲି କୁହାଯାଉଛି। ଏସବୁ ଠିକ୍ ଅଛି, ହେଲେ ଏ ବଜେଟରେ ରୋଜଗାରର ରୋଡମ୍ୟାପ୍ କାହିଁ? ଏ ବଜେଟ୍ ଆମକୁ ଦେବ କ'ଣ? ଗରିବଙ୍କୁ ଦେବ କ'ଣ? ଆଉ ମଧ୍ୟବିତ୍ତଙ୍କୁ ଦେଲା କ'ଣ? ଏଇଆ 12,500 ଟଙ୍କା ନା 2,500 ଟଙ୍କା? କେତେ ଲୋଭନୀୟ ହୋଇପାରିଛି ଏ ବଜେଟ୍ ଜଣେ ଆମ୍ ଆଦମୀ ପାଇଁ? କେତେ ସୁହାଇବା ଭଳି ହୋଇପାରିଛି ଏ ବଜେଟ୍ ଜଣେ ଜଣେ କମନ ମ୍ୟାନ୍ ପାଇଁ? ରେଳବାଇ କଥା ଯଦି ଦେଖିବା, ତେବେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। 2019 ସୁଦ୍ଧା ସବୁ ଟ୍ରେନ୍ରେ ବାୟୋ ଟଏଲେଟ୍ ବ୍ୟବସ୍ଥା ହେବ ବୋଲି କୁହାଯାଉଛି। ଆରଆରଟିସି ଟିକେଟ୍ ବୁକିଂ ଲାଗି ସେବା କର ପଡ଼ିବ ନାହିଁ। ତା ସହ ରେଳବାଇ ପକ୍ଷରୁ ପ୍ରତିଯୋଗିତାମୂଳକ ଟିକେଟ୍ ବୁକିଂ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଏହା ଜଣେ କମନ ମ୍ୟାନ୍ର ଡେ ଟୁ ଡେ ଲାଇଫ୍ରେ କେତେ କାମରେ ଆସିବ? ସ୍ୱାସ୍ଥ୍ୟ ସେବା, ବରିଷ୍ଠ, ଦଳିତ ଏବଂ ଅବହେଳିତଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଅଧିକ ଗୁରୁତ୍ୱ ରଖିଛନ୍ତି ଅର୍ଥମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ପାଇଁ ଆଧାର କାର୍ଡ ଯୁକ୍ତ ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ କରାଯିବ, ଯେଉଁ ଆଧାର କାର୍ଡ କି ସେହି ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଦେବ। ଏହାଛଡ଼ା ମହିଳା ଓ ଶିଶୁଙ୍କର ବିକାଶ ଲାଗି 1,84,632 କୋଟି ଟଙ୍କାର ବ୍ୟବସ୍ଥା ରହିଛି ବଜେଟ୍ରେ। ଗ୍ରାଉଣ୍ଡ ଜିରୋରେ ଯଦି ସ୍ୱଚ୍ଛତା ରହିଲା, ତାହେଲେ ଏମିତି କିଛି ଯୋଜନା କାମରେ ଆସିପାରିବ ବୋଲି କୁହାଯାଇପାରେ। ଚାଷ ଓ ଚାଷୀ, ଆସନ୍ତା 5 ବର୍ଷରେ ଚାଷୀଙ୍କର ଆୟ 2 ଗୁଣ ବଢ଼ାଇବାର ଲକ୍ଷ୍ୟ ରହିଛି। ଏହାକୁ ଆଖିରେ ରଖି ଚାଷୀଙ୍କୁ 10 ଲକ୍ଷ କୋଟିର ଋଣ ଦେବାର ବ୍ୟବସ୍ଥା ରହିଛି ବଜେଟ୍ରେ। ଫସଲ ବୀମା ଯୋଜନାରେ 9,000 କୋଟି ରଖାଯାଇଛି। ଭାଗ ଚାଷୀଙ୍କ ପାଇଁ ନୂଆ ନୀତି ପ୍ରଣୟନ କରିବାର କଥା କୁହାଯାଇଛି। ଆୟକର, ଆଉ ଏବେ ରହିଲା ମିଡିଲ କ୍ଲାସ ବା ନିମ୍ନ ମଧ୍ୟବିତ୍ତ ଲୋକ, ସେମାନଙ୍କ ପାଇଁ କଣ ରହିଛି ଏ ବଜେଟ୍ରେ? ଇନକମ୍ ଟ୍ୟାକ୍ସ ରିହାତିକୁ ନେଇ ଏମାନଙ୍କର ଯେମିତି ହାର୍ଟବିଟ୍ ବଢିଥିଲା, ବଜେଟ୍ ଆଗତ ପରେ ଏ ହାର୍ଟବିଟ୍ ବଢିଛି ନା କମିଛି? ଏମାନଙ୍କ ପାଇଁ କଣ ରଖିଛନ୍ତି ଅର୍ଥମନ୍ତ୍ରୀ? ଦେଖିବାକୁ ଗଲେ ଏମାନଙ୍କ ପାଇଁ ରଖାଯାଇଛି ମାତ୍ର 12,500 ଟଙ୍କା। ମାନେ ଏଥର ବଜେଟ୍ ସେମାନଙ୍କୁ ମାତ୍ର 12,500 ଟଙ୍କାର ଉପହାର ଦେଇଛି। ଅବଶ୍ୟ ଆୟର ଯେଉଁ ସୀମା 2.5 ଲକ୍ଷ ଥିଲା, ତାହାକୁ ବଢ଼ାଇ 3 ଲକ୍ଷ କରିଦିଆଯାଇଛି। ମାନେ ବାର୍ଷିକ 3 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ ଆୟକର ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କର ଆୟ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଥିବ, ସେମାନଙ୍କୁ 5% କର ଆକାରରେ ଦେବାକୁ ପଡ଼ିବ, ଯାହା ପୂର୍ବରୁ 10% ଥିଲା। ଅର୍ଥାତ୍ 10% ଭାବେ ଯେଉଁଠି ପାଖାପାଖି 25,000 ଟଙ୍କା ଟ୍ୟାକ୍ସ ଦେବାକୁ ପଡୁଥିଲା, 5% ହେବା ପରେ ଅଧା ମାନେ 12,500 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଆୟ 3ରୁ 3.5 ଲକ୍ଷ, ସେମାନଙ୍କୁ ପ୍ରାୟ 2,500 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିଭଳି 50 ଲକ୍ଷରୁ କୋଟିଏ ଆୟ କରୁଥିବା ବ୍ୟକ୍ତି 10% ଅଧିକ କର ଦେବେ, ଆଉ କୋଟିଏରୁ ଅଧିକ ଆୟ କରୁଥିବା ବ୍ୟକ୍ତି 15% ଅଧିକ କର ଦେବେ। କିନ୍ତୁ ଯେଉଁମାନଙ୍କର ବାର୍ଷିକ ହାରାହାରି ରୋଜଗାର 3 ଲକ୍ଷରୁ 5 ଲକ୍ଷ କିମ୍ବା 5 ଲକ୍ଷରୁ 10 ଲକ୍ଷ, ସେମାନଙ୍କ ପାଇଁ ବଜେଟ୍ ସୁଖ ସ୍ୱପ୍ନ ନୁହେଁ, ଦୁଃସ୍ୱପ୍ନ ବୋଲି କୁହାଯାଇପାରେ। Bureau report, news 7।
ବଜେଟକୁ ଅତି ଉତ୍ତମ ନହେଲେ ବି ଭଲ ବୋଲି କହିଛନ୍ତି ସାଧାରଣ ଲୋକ, ଯାହା ବଜେଟ୍ ମିଟରରୁ ସ୍ପଷ୍ଟ ହେଉଛି। ଏମିତିରେ ସାଧାରଣ ଲୋକଙ୍କୁ ଏଥିରେ ଯେଉଁ ବଡ଼ ଆଶ୍ୱାସନା ମିଳିଛି, ତାହା ହେଲା ଟ୍ୟାକ୍ସ ସ୍ଲାବରେ ସଂଶୋଧନ, ମାନେ 3 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଆୟକର ଛାଡ଼ ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆଶ୍ୱସ୍ତ କରିଛି ବୋଲି କହିପାରିବା। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ଏ ବଜେଟ୍ରେ ଆଉ କ'ଣ କ'ଣ ରହିଛି।